ନିଶାରେ ଚୁର୍ ହୋଇ ଡାକ୍ତର କରୁଛନ୍ତି ରୋଗୀ ସେବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାର ଶିଶୁ ରୋଗ ବିଶେଷଜ୍ଞ ସୁଜିତ କୁମାର ଟୁଡୁଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନିଜେ ଚେୟାରରେ ଭଲ ଭାବରେ ବସି ପାରୁନାହାନ୍ତି, ଇଞ୍ଜେକସନ ଭରୁଛନ୍ତି ସିକ୍ୟୁରିଟି ଗାର୍ଡ। ଡାକ୍ତର ବାବୁ ନିଶାରେ ଚୁର୍ ହୋଇ ଡାକ୍ତରଖାନାରେ ଡ୍ୟୁଟି କରୁଛନ୍ତି। ଏହି ଭିଡିଓରୁ ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଡାକ୍ତର ସୁଜିତ ଟୁଡୁ ଅଧିକାଂଶ ସମୟ ନିଶାସକ୍ତ ଅବସ୍ଥାରେ ରହୁଥିବା ଅଭିଯୋଗ ହୋଇଛି। ଆଉଟଡୋର ଡ୍ୟୁଟି ସମୟରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ରହିଥାନ୍ତି। ଆଗରୁ ମଧ୍ୟ ଅନେକ ଥର ନିଶାସକ୍ତ ହୋଇ ଡାକ୍ତର ଜଣକ ଅପ୍ରୀତିକରକ ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ରହିଛି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ସିଡିଏମ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଶୀଘ୍ର ଉଦଳା ଡାକ୍ତରଖାନାରୁ ବଦଳି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Republic Odisha.
ଘଣ୍ଟାଟା ହେଇଗଲାଣି ଯେ ମୁଁ କହିଲି